କ'ଣ ହେଇଛି? କ'ଣ ହେଇଛି?
ସେ ଅନ୍ଧ ଲୋ।
ଓହୋ, ଆଖିକି ଦେଖା ହଉନି?
ନା, ଦି ଆଖି ଅନ୍ଧ।
ଓହୋ, ମାନେ ମାଗଣ କରୁଛ?
ମୋ କଥା ଶୁଣିଲ ପୁଅ, ମୋର ଗୋଟିଏ ପୁଅ, ଝିଅ ଗୋଟେ।
ଆଚ୍ଛା।
ପୁଅଟିର 22 ବର୍ଷର ହାତ ନଷ୍ଟ ହେଇଗଲା। ସର୍ବଗିଳା ମେସିନ ଯାଇଥିଲା ଧାନ ପିଟିତେ, ହାତ ଟାଣିନେଲା। ତା 6 ମାସରେ ଇଏ ତ ମଉସା ଅନ୍ଧ ହେଇଗଲା ଆପେ ଆପେ। ଏଇ ମାଗଣ କରିକି କଟକ, ଭଦ୍ରକ, ଭୁବନେଶ୍ୱର ନେନି।
ଫୁଟିଗଲା ପରେ ଆଉ କେହି ବାଗେଇ ପାରିବେନି।
ଭୁବନେଶ୍ୱର କହିଲେ ଆଖି ଲଗେଇଦେ।
ଖୋଲା ପଇନେ ଭଲ ହବ।
ପଇସା କୋଉଠି ଆଣିବି ଲୋ, ଆଖି ଲଗେଇମି?
ବର୍ତ୍ତମାନ ପାଇଁ କଣ ମାଗଣ କରିକି ପଇସା ଯାହା ହଉଛି ତାକୁ ରଖୁଛ, ଆଉ ତାକୁ ପୁଣି ଅପରେସନ କରିବ।
ବର୍ତ୍ତମାନ ପାଇଁ ମୋ କଥା ଶୁଣିଲ। ମୋ କଥା ଶୁଣିଲୁ ପୁଅ?
କୁହନ୍ତୁ।
ଏଇ ଯୋଉ ବଉଳାଣୀ ଶାସନ, ଯୋଉ ଆମର ଶନି ଠାକୁର, ସେଇଠି 3 ମାସ ଅଧିକ ପଇଲା, ହାତ ଗୋଡ଼ ଅଚଳ ହେଇଗଲା। ଆହୁରି ଆଙ୍ଗୁଳି ଫୁଲା ଅଛିଲ, ଏଇ ଆଙ୍ଗୁଳି ସେଇଠି ଅଧିକ ପଇଲା 3 ମାସ। 3 ମାସ ପରେ ଆଦର୍ଶ ହେଇଛି ଯେ 7 ଖଣ୍ଡ ଗାଁ ମାଗଣ କରିକି ଟିକେ ଯଜ୍ଞ କରିବା ପାଇଁ। ଏଇ ହେଉଛି ଦୁଃଖ ଟିକେ ଲୁଗାପଟା।
କୋଉଠି ଘର କୋଉଠି?
ଆମ ଘର ହେଉଛି ଗଡ଼ସଙ୍ଗ।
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 ଓହୋ।
ଏଇ ଟିକେ ଲୁଗାପଟା ଯିଏ ଠାକୁର ପୂଜା ପାଇଁ ଦାନ କରୁଛନ୍ତି, ପଇସା ପତ୍ର ଦାନ।
କି ପୂଜା କରିବ ଠାକୁର? କି ଯଜ୍ଞ ହବ?
ଯଜ୍ଞ ଲୋ, ଶନି ବାବାଙ୍କ ତର।
ଓହୋ, ଶନି ବାବାଙ୍କର ଯଜ୍ଞ କରିବ।
ଯଜ୍ଞ।
ଶନି ଗ୍ରହ ଯଜ୍ଞ। ଆଚ୍ଛା, କେତେ ଟଙ୍କା କଣ ଖର୍ଚ୍ଚ?
7.5 ବର୍ଷ ଶନି ଗ୍ରହ ଦଶା, 5 ବର୍ଷ ହେଲା।
କେତେ ଟଙ୍କା କଣ ଖର୍ଚ୍ଚ ହଉଛି ଯଜ୍ଞର?
ପଇସା ଖର୍ଚ୍ଚ ଲୋ।
ଗୋଟେ ଯଜ୍ଞର କେତେ ଟଙ୍କା ଖର୍ଚ୍ଚ ହଉଛି?
50,000 ଟଙ୍କା ଖର୍ଚ୍ଚ। ମୁଁ 50,000 ଟଙ୍କା ବାବା ପାରିବି ନା।
ବର୍ତ୍ତମାନ ପାଇଁ ତ ଥିବନି ନା?
ଆଉ ବର୍ତ୍ତମାନ ପାଇଁ ନିହାତି ଲୋ 10-15 ହଜାର ଟଙ୍କା ନେଇ ସଟଜ।
ଆଚ୍ଛା, ମାଗଣ କରିକି ରଖିବ, ତମର ଯୋଉଦିନ ହବ ପଇସା ସେଦିନ।
ଏଇ ଶନିବାର ପୂଜା ଲୋ।
ଏଇ ଶନିବାର ପୂଜା।
ଆଜିକି 15 ଦିନ ହେଲା ଆମେ ମାଗଣ କରୁଛୁ।
ଓହୋ, ହଉ, ଠିକ ଅଛି।
କିଏ 100, କିଏ 200, କିଏ 50।
ହଁ।
ଦଉଛନ୍ତି, ସାହାଯ୍ୟ ହଉଛନ୍ତି।
ହଉ, ଛିଡ଼ା ହେଇ ତ ମୁଁ ଆଣୁଛି ପଇସା ଏଇଠୁ। ଏଇ ନିଅନ୍ତୁ, 100 ଟଙ୍କା ରଖନ୍ତୁ। କେତେ ଦିନ ଏଇଭଳିଆ ମାଗଣ କରିବ? ଠାକୁରଙ୍କ ଇଚ୍ଛା।
ଠାକୁରଙ୍କ ପାଇଁ ଲୋ, ଆଉ ହେଣିକି ମଝିରେ
ସବୁ ଲୋକ ତ ଦଉଥିବେନି। ସେ କୋଉଠି 10 ଟଙ୍କା, 5 ଟଙ୍କା, ସମସ୍ତେ ଯଦି 100 ଟଙ୍କା, 200, 100 ଲେଖେ ଦେନେ ଯେ ମାସେ ଭିତରେ ଯାହା ହଉ ହେଇଯିବ।
ଏଇ ଭାଇ ହେଇଯାନ୍ତା।
150 ହେଲେ ବା 2-3 ଦିନ ହେଇଯିବ ବୁଲୁ।
ଦଉଛନ୍ତି ନାଲେ ସେ ସବୁ ଲୋକ।
ହଁ ବା।
ଏଇ ଆମର ଏଟା ହେଲା କଣ ଚାଷୀ ମୂଲିଆ ଏରିଆ କି ଆଳୁ କିଲେ ଆଣିଲାଣି।
ହଉ, ଠିକ୍ ଅଛି।
ପୁଅ, ଟାଇମ କେତେ ହେଲାଣି ଲୋ?
ନା, ଗୋଟେ ପାଖାପାଖି ହେଇଯିବ।
4ଟା ବେଳକୁ ଆସିଗଲ ହଉଛି 5 ଟଙ୍କିଆ ବସ୍ ଅନ୍ତରାକୁ।
ଗୋଟେ ପାଖାପାଖି ହେଇଯିବ।